ତା ସତ୍ତ୍ୱେ ମୋତେ ନୋଟିସ୍ କରାହେଇଛି।
ଆପଣ ସତ କଥାକୁ ପଦାକୁ ଆଣିଲେ, ଅଥଚ ଆପଣଙ୍କୁ ହୁଏତ ନୋଟିସ କରାଗଲା।
କିଛି ଆପତ୍ତି ନାହିଁ, ନିଲମ୍ବିତ କରିଦେଲେ ବି କରିଦେବେ, ଖାତିର ନାହିଁ।
ନାଇଁ, ଯଦି ଆପଣ ନିଲମ୍ବନ କରାଯାଏ, ଯଦି ଆପଣ ହେଲା ସେ ନୋଟିସ ଉପରେ ଆପଣ କ'ଣ ବିଚାର କରିଛନ୍ତି?
ମୁଁ ନୋଟିସ୍ ପଢ଼ି ସାରିଛି, ତା ରିପ୍ଲାଏ ଆଜି ରାତିରେ ଲେଖିବି, କାଲି ସକାଳୁ ଦେବି।
କ'ଣ ତାର ନୋଟିସ କ'ଣ ଲିଖିତ?
ସେମିତି କିଛି ନାହିଁ। ମୁଁ ନିଜେ ନିଜ ଉପରେ ଭରସା ଅଛି, କର୍ତ୍ତବ୍ୟ କରୁଛି।
ନୋଟିସର କିଛି
ଗୋଟେ ଲୟାଲ କଂଗ୍ରେସ ୱାର୍କର ମୁଁ। ପଣ୍ଡିତ ଜବାହରଲାଲ ନେହେରୁ ବେଳୁ ମୁଁ କଂଗ୍ରେସ ପ୍ରତି ଆକୃଷ୍ଟ ହେଇ ଇନ୍ଦିରା ଗାନ୍ଧୀ, ରାଜୀବ ଗାନ୍ଧୀ, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ଏଇ କଂଗ୍ରେସରେ ସମୟ ଦେଇ ଆସିଛି, ଖଟି ଆସୁଛି, ଖଟିବି। ମୋ ଲିଡରଙ୍କ ବିପକ୍ଷରେ କିମ୍ବା କୌଣସି କଂଗ୍ରେସ ଲିଡରଙ୍କ ବିପକ୍ଷରେ କେବେ ଷ୍ଟେଟମେଣ୍ଟ କିଛି ଦେଇନି ମୁଁ। ମୁଁ କଂଗ୍ରେସକୁ ଭଲ ପାଏ। କଂଗ୍ରେସରୁ ମୋତେ କେହି କେବେ ଟଳେଇ ପାରିବେନି।
କିନ୍ତୁ
ବହୁ ଅର୍ଥ ବଳ ଦେଖା ହେଇଛି ମୋତେ, ବହୁ ପାୱାର ଦିଏ ଦେଖା ହେଇଛି।
ଆପଣଙ୍କୁ ନୋଟିସ କାହିଁକି କରାଗଲା?
କରିଛନ୍ତି କିଛି ଲୋକଙ୍କ ଦିହରେ ଯାଉନି। ଲୋକଙ୍କର ସ୍ନେହ ଏତେ ଓଡ଼ିଶାରେ ବଢ଼ିଯାଇଛି। ମୁଁ ଯେଉଁ ଜିଲ୍ଲାକୁ ଗଲେ, ଯେଉଁ ସବଡିଭିଜନକୁ ଗଲେ, ଯେଉଁ ସହରକୁ ଗଲେ, ଆଦରରେ ଛାତ୍ର, ଯୁବକ, କୁନି କୁନି ପିଲାମାନେ, ଭଉଣୀମାନେ, ଭାଇମାନେ, ଆଦିବାସୀ, ହରିଜନ, ମୁସଲମାନ ଘେରି ଯାଉଛନ୍ତି। ଏଗୁଡ଼ାକ ଆମ ନେତାଙ୍କ ଦିହରେ ଯାଉ। ମୁଁ ଯାହା ଅନୁସରଣ କରୁଛି, ଅନୁମାନ କରୁଛି, ଏବଂ ସମସ୍ତେ ଆସି ଫଟୋ ନେଉଛନ୍ତି। ମୁଁ କେବେ ବିରକ୍ତ କାହା ପରେ ହେଇନି, କାରଣ ଲୋକ ଗୋଟେ ଲାଇକିଂରେ ଆସୁଛନ୍ତି। ମୁଁ କାହିଁକି ଅଶାନ୍ତି ହେବି, କାହିଁ ଚିଡ଼ିବି କାହା ପରେ? ମୁଁ ଚିଡ଼େନି। ଏଇ ଯେଉଁ ପପୁଲାରଟା ଦେଖୁଛନ୍ତି, ଆମେ ଯାଇଛୁ ଭୋଟ ପ୍ରଚାର କରିବାକୁ, ସବୁ ନେତା ଆମେ ଓହ୍ଲେଇଲୁ। ଯଦି ଅତ୍ୟଧିକ ଲୋକ ମୋ ପାଖକୁ ଚାଲିଲେ ମୋର କ୍ଷତି କ'ଣ? ମୁଁ ସେଠି କ'ଣ କରିବି? ଲୋକ ମନକୁ ଆସିଛନ୍ତି, ମୁଁ ଲୋକଙ୍କୁ ଏ ପଳା। ତେଣୁ ଏ ନାନାଦି କାରଣରୁ, କାରଣ ସେଭଳିଆ ମୁଁ ଭୁଲ କରିନି। ମୁଁ କହିଛି ଭୋଟ କିଣା ହେଇଛି ପଦ୍ମପୁରରେ, ଭୋଟର ଗୋଟାକୁ 7,000 ଦିଆଯାଇଛି, ବିଜେପି 5,000ରୁ 6,000 ଦେଇଛି। ଟଙ୍କା ଦବା ମୁଁ ଦେଖିଛି, ସିଜ୍ କରେଇଛି। ପୋଲିସକି ହ୍ୟାଣ୍ଡଓଭର କଲାବେଳକୁ ପୋଲିସ ନମସ୍କାର କରି ପଳେଇଲେ। କାରଣ ନବୀନ ବାବୁଙ୍କ ଅର୍ଡରଲି ଭଳିଆ police, SDO, collector, tehsildar, presiding officer କାମ କରୁଛନ୍ତି। ତେଣୁ ମୁଁ କହିଛି କାହିଁକି ନା 67,000 ହାରାହାରି 76,000 ବିଜେପି ଭୋଟ ରହିଲା, ଆମର 32,000ରୁ ମାତ୍ର 4,000 ମିଳିଲା। ତାର ଭୋଟ ଗଲା କୁଆଡ଼େ? ସେ ଭୋଟକୁ କିଣିଛନ୍ତି ବିଜେଡ଼ି, ବିଜେପି। ମୁଁ ବାରମ୍ବାର କହିଛି, ଆଜି ବି କହୁଛି, ତା ସତ୍ତ୍ୱେ ମୋତେ ନୋଟିସ୍ କରାହେଇଛି।
ଆପଣ ସତ କଥାକୁ ପଦାକୁ ଆଣିଲେ, ଅଥଚ ଆପଣଙ୍କୁ ହୁଏତ ନୋଟିସ କରାଗଲା।
କିଛି ଆପତ୍ତି ନାହିଁ, ନିଲମ୍ବିତ କରିଦେଲେ ବି କରିଦେବେ, ଖାତିର ନାହିଁ।
ନାଇଁ, ଯଦି ଆପଣ ନିଲମ୍ବନ କରାଯାଏ, ଯଦି ଆପଣ ଦଳ ନିଲମ୍ବନ କରାଯାଏ, ଆଗାମୀ ବିଧାନସଭା ନିର୍ବାଚନରେ ଆପଣ ପ୍ରତିଦ୍ୱନ୍ଦ୍ୱିତା କରିବେ କି?
ନାଇଁ, ମୋର ଆଉ କରିବାର ନାହିଁ, ମୋ ପୁଅ କରିବ କଂଗ୍ରେସ ଦଳରୁ।
ଲୋକଙ୍କର ଭଲ ପାଇବା ସୁର ଭାଇକୁ, ଆପଣଙ୍କ ନେତାମାନଙ୍କୁ।
ବାସ୍ ସେତିକି। ମଲା ପର୍ଯ୍ୟନ୍ତ ମୁଁ କଂଗ୍ରେସରେ ରହିବି, କଂଗ୍ରେସ କାମ କରିବି।